ମୋ ଶାଶୁଙ୍କର ଏକାଦଶୀରେ ଯୋଗ ଦେଲେ, ସେଥିପାଇଁ ମୁଁ କୃତଜ୍ଞ। ଆଉ ଯାହା ଏ ସଭାରେ ସମସ୍ତେ ଯୋଗ ଦେଇକି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପରିବାରକୁ ଆଶୀର୍ବାଦ କରନ୍ତୁ, ଏଥିପ୍ରତି ସମସ୍ତଙ୍କୁ ଧନ୍ୟବାଦ।
ମୁଁ ହେଉଛି ଗୋପୀନାଥ ଦାସ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ଘର କଣ୍ଟିପୁର।
ଚକରପୁରର ବିଶିଷ୍ଟ ସମାଜସେବିକା, ଧର୍ମପରାୟଣ ବ୍ୟକ୍ତିତ୍ୱ, ତାଙ୍କ ସ୍ମୃତିଚାରଣ ଯେଉଁ ଏକାଦଶ ରହୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରତିଭାର ମୃତ୍ୟୁ ନାହିଁ। ପ୍ରତିଭା ହେଉଛି ଅଜର ଅମର। ଆମ ସଂସ୍କୃତିରେ ପୂଜ୍ୟ ପୂଜାର ସଂସ୍କୃତି ହେଉଛି ଆମ ଭାରତୀୟ ସଂସ୍କୃତି। ତେଣୁ ଏଇ ଗୁରୁଜନମାନେ ଯାହା
ମୁଁ ରତିକାନ୍ତ ସାମଲ, ନନ୍ଦରାଜା ଗାର୍ଲସ ହାଇସ୍କୁଲ ହେଡ଼ମାଷ୍ଟର ଏବଂ ସ୍ୱର୍ଗତା ପାର୍ବତୀ ପରିଡ଼ାଙ୍କ ଜାମାତା।
ଆପଣ ଯେଉଁ ହିସାବରେ ଯେଉଁ ଶାଶୁଙ୍କର ଆଜି ଏକାଦଶର ସ୍ମୃତି ସଭା ହେଉଛି, ବହୁତ ବିଦ୍ୱାନ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତିମାନେ ଯେଉଁ ଯୋଗ ଦେଇକି ଯେଉଁ କଥା କହିଲେ, ସେ ବିଷୟରେ ଆପଣ କ'ଣ କହିବେ?
ମୋ ଶାଶୁ ଜଣେ ରତ୍ନଗର୍ଭା, ରତ୍ନଙ୍କୁ ଜନ୍ମ ଦେଇଛନ୍ତି। ଆମେ ସୌଭାଗ୍ୟ ଯେ ଆମେ ତାଙ୍କର ଜାମାତା ହେଇପାରୁଛୁ। ଆଉ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ, ସେ ଆମକୁ ଆମ ଶ୍ୱଶୁର ଏବଂ ଶାଶୁଙ୍କ ବାବଦରେ ଯେତିକି ବକ୍ତବ୍ୟ ପ୍ରଦାନ କଲେ, ଆମର ହୃଦୟ ସ୍ପର୍ଶ କରିଛି ଏବଂ ମୁଁ ଅନୁଭବ କରୁଛି ସେ ମହାନ ଆତ୍ମାଙ୍କର ଆତ୍ମା ଚିର ଅମର ରହୁ, ତାଙ୍କର ଏଇମିତି କାର୍ଯ୍ୟ ଚାଲି ରହିଥାଉ। ଯଥାସମ୍ଭବ ମୁଁ ଯେଉଁ ହିସାବରେ ମୋର ଯେତିକି କର୍ତ୍ତବ୍ୟ, ମୁଁ ସେତିକି କରିବି।
ମୋ ନାଁ ଅଟଳ ବିହାରୀ ନାୟକ, ଆମ ଘର କଣ୍ଟିପୁର।
କ'ଣ କହିବେ, ଯେଉଁ ବିଶିଷ୍ଟ ସମାଜସେବୀ, ଧର୍ମପରାୟଣ ବ୍ୟକ୍ତିଙ୍କ ତାଙ୍କ ଏକାଦଶ ସ୍ମୃତି ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ଏଇ ବିଷୟରେ କହିବି, ଆମ ଯୁବପିଢ଼ିକୁ ଗୋଟିଏ ବାର୍ତ୍ତା। ଏପର୍ଯ୍ୟନ୍ତ ଜାଣିଲେ ଜାଣିପାରୁନାହାନ୍ତି ଯୁବପିଢ଼ିମାନେ, ଆମ ମାଟିରେ, ଆମ ଏ ଗ୍ରାମାଞ୍ଚଳରେ ସବୁ ବହୁ ବିଶିଷ୍ଟ ବ୍ୟକ୍ତି ସମାଜ ପାଇଁ ଯାହାର ଅବଦାନ, ସମାଜରେ ବିଭିନ୍ନ ପ୍ରକାର କୋଣ ଅନୁକୋଣ ଥିବା ବିଭିନ୍ନ କୃତିକାରୀଙ୍କୁ ଯିଏ ଆଗକୁ ଟାଣି ଆଣେ, ସମାଜର ମୁଖ୍ୟ ସ୍ରୋତକୁ ନିଏ, ସେଥିରେ ଭୂମିକା ଥିଲା ଏଇ ଆମର ପାରଦେଇ। ସମସ୍ତେ ଏଠିକାର ଲୋକ ଜାଣନ୍ତି ପାରଦେଇ। ଶିକ୍ଷାକୁ ଅଭିବୃଦ୍ଧି, ଯେତେବେଳେ ବିଦ୍ୟାଳୟ ନଥିଲା, ତାକୁ ଶିକ୍ଷାର ଅଭିବୃଦ୍ଧି କରିବା ଆଗରୁ ଯେଉଁ ପ୍ରଚେଷ୍ଟା ଏବଂ ସୁନ୍ଦର ପରିବାର ପରିବେଶ ଗଠନ କରିବା, ମିଷ୍ଟଭାଷୀ।